ଜନସମୁଦ୍ର ଇଏ ହେଉଛି ମା ଭୈରବୀଙ୍କର ଆଶୀର୍ବାଦ ଆଉ ତଥା ଆମ ବୌଦ୍ଧ ନିର୍ବାଚନ ମଣ୍ଡଳୀର ସୁଖ ଦୁଃଖର ସାଥୀ ମାନ୍ୟବର ବିଧାୟକ, ଓଡ଼ିଶା ସରକାରଙ୍କର ମୁଖ୍ୟ ସଚେତକ ସରୋଜ କୁମାର ପ୍ରଧାନଙ୍କର ସହଯୋଗରେ ଆଜି ଏ ଯେଉଁ ସମସ୍ତେ ଏକତ୍ରିତ ହୋଇପାରିଛେ। ତେଣୁ ମୁଁ ପୁରୁଣା କଟକ ତଥା ବୌଦ୍ଧ ନିର୍ବାଚନ ମଣ୍ଡଳୀର ସମସ୍ତଙ୍କୁ ଆଉ ଆମ ମା ଭୈରବୀ ମହୋତ୍ସବର ସଭାପତି, ସମ୍ପାଦକ, ସମସ୍ତ ସଭ୍ୟ ଏବଂ ମା ଭୈରବୀ କ୍ଲବର ସମସ୍ତ ସଦସ୍ୟ, ପୁରୁଣା କଟକ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ଆମ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ତରଫରୁ ମୁଁ ଧନ୍ୟବାଦ ଦେଉଛି ଯେ ଆଠମଲ୍ଲିକ ବୌଦ୍ଧ ପୁରୁଣା କଟକ ଭିତରେ ବର୍ତ୍ତମାନ ଏଇ ଯେଉଁ ବ୍ରିଜ୍ ହେଲା ପରେ ଆପଣମାନେ ଦେଖନ୍ତୁ, ଏଇଟା ଗୋଟେ ଲାଇଫ୍ ଲାଇନ୍ ବର୍ତ୍ତମାନ ବ୍ରିଜ୍ଟା ଆମ ପାଇଁ ସାଜିଲା। ଆଉ ଏ ବ୍ରିଜ୍ ପାଇଁ ଆମେ ଗୋଟେ ଆଠମଲ୍ଲିକରେ ଆମ ଘର ହେଲେ ବି ସୁଦ୍ଧା ମୁଁ ଆଠମଲ୍ଲିକ ପୁରୁଣା କଟକ ଭିତରେ କିଛି ଭେଦଭାବ ଦେଖେ ନାହିଁ। ଏଇଟା ସମସ୍ତେ ଆମେ ଗୋଟେ ଭାଇଚାରା, ଆମ ଗୋଟିଏ ପରିବାର ଭଳିଆ ଆମେ ବର୍ତ୍ତମାନ ସମସ୍ତେ ପରସ୍ପରକୁ ସାହାଯ୍ୟ କରି ଆଗାମୀ ଦିନରେ ଆଠମଲ୍ଲିକର ଭବିଷ୍ୟତ ଆଉ ଆମ ପୁରୁଣା କଟକ ତଥା ଆଠମଲ୍ଲିକ ଏ ବୌଦ୍ଧ ନିର୍ବାଚନ ମଣ୍ଡଳୀର ଭବିଷ୍ୟତ, ତେଣୁ ଆମେ ସମସ୍ତେ ଏକ ହେବା। ଆଗକୁ ମହୋତ୍ସବ ଏ କଳା, ସାହିତ୍ୟ, ସଂସ୍କୃତିର ପରିଚୟ ଆଗାମୀ ଦିନରେ କେମିତି ବିକାଶ ହେଇପାରିବ, ମହୋତ୍ସବ ଆଗକୁ କେମିତି ବହୁତ ବଡ଼ ଧରଣର ହେଇପାରିବ, ତେଣୁ ସହଯୋଗ ସମସ୍ତଙ୍କର ନିହାତି ଆବଶ୍ୟକ।